ଆଉ ବିଜେଡ଼ି କରିପାରିଲାନି ତ ବିରୋଧୀ ଦଳ ରହିଲା, ଏଇଟା ନୂଆ କଥା କିଟା ଗୋଟେ। ସେମାନେ ବର୍ତ୍ତମାନ ପୁରା ପ୍ରଥମ ପାଳିର ପ୍ରଥମ ବର୍ଷ, ତାଙ୍କର ତୃତୀୟ ପାଳିର ପ୍ରଥମ ବର୍ଷ କେନ୍ଦ୍ର ସରକାର ଡବଲ ଇଞ୍ଜିନ୍, ତେଣୁ ବିକାଶଟା ଡବଲ ହେବା ଦରକାର। ସାଧାରଣ ଭାବରେ ସେ ଗାଁକୁ ଯିବେ, ଯେ ପଞ୍ଚାୟତରେ ଆଲୋଚନା କରିବେ, ସେ 11 ମାସ ଭିତରେ 11 ଫୁଟ ରାସ୍ତା କରିଛି ନା ନାହିଁ, ଗାଁ ଲୋକ କହିବେ, ଜବାବ ଦେବେ। ତେଣୁ ଯାହା ପ୍ରତିଶ୍ରୁତି ଦେଇଥିଲେ, ଚାରିଦ୍ୱାର ଖୋଲିଲେ, ପୁଣି 4 ଦିନ ପରେ ପୁଣି ବନ୍ଦ ହେଇଗଲା। ରତ୍ନଭଣ୍ଡାର ଖୋଲିଲେ, କାର୍ଯ୍ୟକ୍ରମ ଶେଷ ହେଇପାରିଲାନି। ସର୍ବସାଧାରଣ ପାଖରେ ଏଇଟା ପ୍ରକଟ କରିବା କଥା ଦରକାର, ସର୍ବସାଧାରଣ ପାଖରେ କହିଲେନି, ଲୁଚେଇଲେ ଜିନିଷ। ବର୍ଷେ ତାଙ୍କୁ ଟାଇମ୍ ନ ଦେଇକରି କିନ୍ତୁ ସାଙ୍ଗେ ସାଙ୍ଗେ ଜଣେ ବିରୋଧୀ ଦଳ ରହିଲା ବୋଲି ପ୍ରତିକ୍ରିୟାଶୀଳ ହେଇକରି ବାହାରିବା, ଜଣକୁ କାମ କରିବାର ସୁଯୋଗ ଦେବା ଦରକାର। ବିରୋଧୀ ଦଳ ବାହାରିବ କାହିଁକି, କ'ଣ ଦରକାର? 12 ପରେ ବାହାରିବ, ଅସୁବିଧା କ'ଣ ହେଉଛି? 12 ତାରିଖ ଯିବ ପରେ, ଜୁନ୍ 12 ପରେ। ଜଣକୁ ସମୟ ଦେଲା ପରେ ସେ କାମ କଲା ନ କଲା, ତାର ତ ଉତ୍ତର ସାଧାରଣ ବର୍ଗ ଦେବେ। ପଞ୍ଚାୟତକୁ ଯିବେ ପରା, ଏକ ବର୍ଷ ପୂର୍ତ୍ତି ପାଳନ କରିବେ, ସଫଳତାର ସବୁ ଚାବିକାଠି ଖୋଲିବେ। ସବୁ ସଫଳତାର ଚାବିକାଠି ଖୋଲିଲା ବେଳକୁ ତାଙ୍କର ଏକ ବର୍ଷ ଭିତରେ, ତାର ଅର୍ଥାତ 12 ମାସ ଭିତରେ ଯଦି 12 ଫୁଟ ରାସ୍ତା ହେଇଥିବ, ତାହେଲେ ଖୁସି ହେବା ଦରକାର। ପଞ୍ଚାୟତ ଲୋକ ତାକୁ ଧନ୍ୟବାଦ ଦେବେ, ସେଥିରେ ଅସୁବିଧା କିଛି ନାହିଁ। ତ କ'ଣ ଦେଇଛନ୍ତି, କେତେଟା ଶୁଭ ଦେଇଛନ୍ତି, କେତେଟା ଆଲୋଚନା କରିଛନ୍ତି, ଚିନ୍ତା କର ଦେଖିବା। କାଉଣ୍ଟର କାଁ କରିବୁ, କାହିଁ ଦରକାର? ଲୋକ କାଉଣ୍ଟର କରିବେ, ସେ ସବୁ କରନ୍ତୁ ତାଙ୍କର ସମାବେଶ। ସରକାରୀ କଳ କାର୍ଯ୍ୟକ୍ରମ କରୁଥିଲା ବୋଲି ସେତେବେଳେ ଲୋକ ବହୁଥିଲେ ବୋଲି କୁହାହେଉଥିଲା। ଯେଉଁ ଯାଇଥିଲେ ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, କେନ୍ଦ୍ରମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଯାଇଥିଲେ, ତାଙ୍କ ସବୁ କେଉଁଠୁ ଲୋକରା ଆଣିଥିଲେ, କେମିତି ବୋହିକିରି ଆଣା ହେଇଥିଲା, ତାଙ୍କୁ ପଚାରିବ ତ, ତା ମନକୁ ଆଇଥିଲେ। ତେଣୁ ଯିଏ ଯେତେବେଳେ ଆସୁଛନ୍ତି, କରୁଛନ୍ତି। ତାଙ୍କର ଯଦି ଏତେ ଥିଲା ଲକ୍ଷପତି ଦିଦି, 10 ଲକ୍ଷ ଟଙ୍କା ଲେଖା ଦେଲୁ ଇଣ୍ଟରେଷ୍ଟ ଫ୍ରି ଲୋନ୍, ଯେ ଲକ୍ଷପତି ଦିଦି ହେଇପାରିଲାଣି। ଇଏ 5 ବର୍ଷରେ, ବର୍ଷକୁ ଏକାଥରକେ 5ଟା କିସ୍ତି କରିକିରି 5 ବର୍ଷରେ 50,000 ଦେଇଦେବେ ଯେ ଏକାଥରକେ ଲକ୍ଷପତି କୋଟିପତି ଦିଦି ହେଇଯିବେ। ତାର ମାନେ କିଛି ନାହିଁ। ବିଜେଡ଼ିରେ ଆଉ ସମନ୍ୱୟ ନାହିଁ, ଚାଲିଛି କେମିତି ଯେ? ଆମର ସମନ୍ୱୟ ଠିକ୍ ଅଛି, କିଛି ଅସୁବିଧା ନାହିଁ। ବିଜେପିରେ ସମନ୍ୱୟ ନାହିଁ ବୋଲି ଆଜି ବି ମଧ୍ୟ ଚର୍ଚ୍ଚା କରୁଛନ୍ତି ବାରଣ୍ଡାରେ। ଆମେ ବି କହୁନୁ ଏରାକ, ଆମେ କାହିଁ କହିବୁ? ତାଙ୍କ ଦଳ କଥା ତାଙ୍କ ସେ ବୁଝିବେ, ଆମ ଦଳ କଥା ଆମେ ବୁଝିବୁ। ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସବୁ ଏମଏଲଏ ମାନେ ଯେଉଁ ଯାଉଛନ୍ତି, ମନ୍ତ୍ରୀ କୌଣସି ପ୍ରକାର ମନ୍ତ୍ରୀ କୌଣସି ଜିଲ୍ଲାକୁ ଗସ୍ତ କଲାବେଳେ ସବୁ ମନ୍ତ୍ରୀ ଜାଣିପାରୁଛନ୍ତି, ଖବର ପାଉନାହାନ୍ତି କାହିଁକି? କାହାର ସମନ୍ୱୟ ନାହିଁ? ଆମର ସମନ୍ୱୟ ନାହିଁ, ତାଙ୍କର ସମନ୍ୱୟ ନାହିଁ। ତେଣୁ ଏଇ କଥା ନାହିଁ, ସେ ତାଙ୍କ କଥା, ଦଳ କଥା ତାଙ୍କର ବୁଝିବେ, ଆମ ଦଳ କଥା ଆମେ ବୁଝିବୁ। କିନ୍ତୁ ବର୍ଷେ ଦେଇଦେଇଛୁ, ଜୁନ୍ 12 ପରେ ଏଠୁ ପୁଣି ଉତ୍ପାତ ଆରମ୍ଭ ହେବ।